ପଦ୍ମ ତୋଳିବାକୁ ଯାଆନା, ତା ପେଟରେ ନାଗ ସାପ ହେଲା, ଚୋଟ ମାରିଦବ। ସେଇଥିପାଇଁ ଆମେ ନଗି ବଣେଇକି ପଦ୍ମ ତୋଳୁ। ଯେତେବେଳେ ନବୀନ ପଟ୍ଟନାୟକ କଥା ଉଠିବ, ସେତେବେଳେ ବାଛ ବିଚାର ନାହିଁ, ମାଡ଼ ସେଇଠି ହବ ଶଙ୍ଖରେ, ନା ନାଇଁ?
No, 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 no.
କାଇଁ ହବ? ଆପଣ ମାନଙ୍କ ମନ ଭିତରେ କାଇଁ କଥା ଅଛି? ଆରେ ସିଏ ଗୋଟେ ଏମିତି ଲୋକ, ଆରେ ସିଏ ଗୋଟେ ଏମିତି ଲୋକ, ଆରେ ସିଏ ଗୋଟେ ଏମିତି ଲୋକ, ଆରେ ସିଏ ଗୋଟେ ଏମିତି ଲୋକ। 22 ବର୍ଷ ହେଲାଣି କିମିଆ କରି ରଖୁଛି, ଯୋଜନା ପରେ ଯୋଜନା ଆପଣମାନଙ୍କୁ ଦେଇ ଚାଲିଛି। 22 ବର୍ଷ ହେଲାଣି କିମିଆ କରି ରଖୁଛି, ଯୋଜନା ପରେ ଯୋଜନା ଆପଣମାନଙ୍କୁ ଦେଇ ଚାଲିଛି।
No, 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 no.
ହେଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାସ୍ତା ଗଡି ଗଡି ଚାଲିଥିବ, ଯୋଜନା ପାଇ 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 ଯାଉଥିବେ। ସେଇ ତ କରିଛି ନା, ଆଉ କରିଛି କିଏ? ଆଜି ଯଦି ସାରା ଭାରତ ବର୍ଷରେ ମହିଳାମାନେ ସବୁଠାରୁ ସଶକ୍ତ, ସେ ହଉଛି ଓଡିଶାର ମହିଳାମାନେ, ସେ ହଉଛି ଓଡିଶାର ମହିଳାମାନେ। ତେଣୁ ଆଜି ମହିଳାମାନେ ପୁରୁଷମାନଙ୍କ ହାତକୁ ଅନେଇ ନାହାନ୍ତି ଯେ ମତେ ପଇସା ଦିଅ ମୁଁ ଘର ଚଳେଇବି। ଆରେ ସେ ନିଜେ ଘର ଚଳଉଛନ୍ତି। ହେଇଛି କେମିତି? ନବୀନ ପଟ୍ଟନାୟକ ଯୋଗୁ। ନବୀନ ପଟ୍ଟନାୟକର ବଳ ଓଡିଶାର ମହିଳା ଦଳ ହେଲା। ତେଣୁ ଯୋଉ ବଡ ବଡ ଏତିକି କଥା କରିଛି, କାମ କରୁଛି, ତ ସିଏ ଯାହାକୁ ପ୍ରାର୍ଥୀ କରିଛି, ଆମର କଣ ଯାଉଛି? ପ୍ରାର୍ଥୀ କିଏ ଭୁଲି ଯାଅ ନା, ମନେ ରଖିବା ଦରକାର ନାହିଁ। ପ୍ରାର୍ଥୀ ଏଠି ହଉଛି ଅଧ୍ୟକ୍ଷ ପ୍ରାର୍ଥୀ ନବୀନ ପଟ୍ଟନାୟକ, ଦିଟା କାଉନସିଲର ପ୍ରାର୍ଥୀ ମଧ୍ୟ ନବୀନ ପଟ୍ଟନାୟକ, ଆଉ ଚିହ୍ନ ହେଲା ଶଙ୍ଖ ଚିହ୍ନ। ମାନେ ଭାରତ ବର୍ଷରେ ଏଭଳିଆ ଚିହ୍ନ କେହି ପାଇନାହାନ୍ତି। ଆଚ୍ଛା, କୋଉ ଦଳ ଅଛି ତାର ଗଦା ଚିହ୍ନ ଥିବ ଦେଖିଛ କେବେ? ହଁ, ତ୍ରିଶୂଳ ଦେଖିଛ କାହାର? ହେଲା, କାହାର ହାତ, କାହାର ଫୁଲ? ଆରେ ଫୁଲ, ପଦ୍ମ ଫୁଲ, ରାଇଟ।